ଅଣଗାନ୍ଧୀ ସଦସ୍ୟ ହାତରେ ରହିବ ଜାତୀୟ କଂଗ୍ରେସ। ସରିଲା ନାମାଙ୍କନ, ରେସ୍ରେ ତିନି ତୁଙ୍ଗ ନେତା। ମଇଦାନରେ ନୂଆ ଚେହେରା କେଏନ୍ ତ୍ରିପାଠୀ। ଥରୁର, ଖଡ଼ଗେ ଓ କୃଷ୍ଣାନନ୍ଦଙ୍କ ମଧ୍ୟରେ ହେବ କଡ଼ା ମୁକାବିଲା। ବାଦ୍ ପଡ଼ିଲେ ଗେହଲଟ ଓ ଦିଗ୍ବିଜୟ। କଂଗ୍ରେସ ମୁଖିଆ ପଦ ନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ଆଉ ଆଜି ଏହାର ଅନ୍ତ ଘଟିଛି। ଦଳର ତିନି ଜଣ ନେତା ଆଜି ନାମାଙ୍କନ ଭରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିଛନ୍ତି ତିନି ବରିଷ୍ଠ ତୁଙ୍ଗ ନେତା। ନିଜ ନିଜ ପ୍ରସ୍ତାବକଙ୍କ ସହ ଆସି ନାମାଙ୍କନ ଭରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର, ଭେଟରାନ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଝାଡ଼ଖଣ୍ଡ କଂଗ୍ରେସ ନେତା କୃଷ୍ଣାନନ୍ଦ ତ୍ରିପାଠୀ। ତେବେ ସଭାପତି ରେସ୍ରୁ ପ୍ରଥମେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପରେ ଦିଗ୍ବିଜୟ ସିଂ ଓହରି ଯାଇଥିଲେ। ରାଜସ୍ଥାନ ରାଜନୈତିକ ସଙ୍କଟ ପାଇଁ ବାଦ୍ ପଡ଼ିଥିଲେ ଗେହଲଟ। ସେହିପରି ଗୁରୁବାର ପ୍ରାର୍ଥୀପତ୍ର ନେଇଥିଲେ ଦିଗ୍ବିଜୟ ସିଂ। ଶୁକ୍ରବାର ସେ ନାମାଙ୍କନ ଭରିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ସେ ବି ଏହି ରେସ୍ରୁ ନିଜକୁ ବାଦ୍ ଦେଇଦେଇଛନ୍ତି। ପରେ ଏଣ୍ଟ୍ରି ମାରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। କୁହାଯାଉଥିଲା କି ଥରୁର ଓ ଖଡ଼ଗେଙ୍କ ମଧ୍ୟରେ ହେବ କଡ଼ା ମୁକାବିଲା। କିନ୍ତୁ ଏବେ ସଭାପତି ଦୌଡ଼ରେ ନିଜକୁ ସାମିଲ କରିଛନ୍ତି କୃଷ୍ଣାନନ୍ଦ ତ୍ରିପାଠୀ। ତେବେ ହଠାତ୍ ଚର୍ଚ୍ଚାରେ ନଥିବା କେଏନ୍ ତ୍ରିପାଠୀଙ୍କୁ ଦଳର ହାଇକମାଣ୍ଡ ଯାହା କହିବେ ସେ ତାକୁ ଗ୍ରହଣ କରିବେ ବୋଲି କହିଛନ୍ତି। ଏ ଦେଶ ଏକ ଚାଷୀ ପରିବାରର ପୁଅକୁ ଦେଖୁଛି, ଯିଏକି ବାୟୁସେନାରେ ଯୋଗଦେଇ ଦେଶର ସେବା କରିଛି। ଝାଡ଼ଖଣ୍ଡ ବିଧାନସଭାରେ ଉପମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛି। ତେଣୁ ମୁଁ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ପାଇଁ ମଧ୍ୟ ଲଢ଼ିପାରିବି ବୋଲି କହିଛନ୍ତି କୃଷ୍ଣାନନ୍ଦ। କଂଗ୍ରେସ ମୁଖିଆ ପଦ ପାଇଁ ନାମାଙ୍କନ ଭରିବା ସମୟ ଅପରାହ୍ନ 3ଟା ରହିଥିଲା। ଏହା ଭିତରେ ଏହି ତିନି ତୁଙ୍ଗନେତା ଭରିଛନ୍ତି ନାମାଙ୍କନ। ତେବେ ଅକ୍ଟୋବର 8 ତାରିଖରେ ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଉ ସେଇଦିନ ହିଁ ଜଣାପଡ଼ିବ ମଇଦାନରେ କିଏ ରହିବେ ଯୋଦ୍ଧା। 18 ତାରିଖରେ ହେବ ମତଦାନ, 19 ତାରିଖରେ ହେବ ଫଳାଫଳ ଘୋଷଣା। ହେଲେ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭିତରେ ମୁକାବିଲା ହେବ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି କି ଖଡ଼ଗେଙ୍କ ପଛରେ ରହିଛି ଗାନ୍ଧୀ ପରିବାରର ସମର୍ଥନ। ଏଥିପାଇଁ ଖଡ଼ଗେ ହିଁ କଂଗ୍ରେସର ମଙ୍ଗ ଧରିବା ଏକ ପ୍ରକାର ନିଶ୍ଚିତ। କାରଣ ଗାନ୍ଧୀ ପରିବାରରୁ କେହି ବି ଭରିନାହାନ୍ତି ନାମାଙ୍କନ। ତେଣୁ 25 ବର୍ଷ ପରେ ପ୍ରଥମ ଥର ପାଇଁ ଜାତୀୟ କଂଗ୍ରେସକୁ ମିଳିବାକୁ ଯାଉଛି ଅଣଗାନ୍ଧୀ ଅଧ୍ୟକ୍ଷ। ତେବେ କିଏ ମାରୁଛି ବାଜି, କାହାର ହେଉଛି ଜିତାପଟ ଏବଂ କିଏ ଧରୁଛି କଂଗ୍ରେସର ମଙ୍ଗ, 19 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, News 8 Odia.